ରାସନ କାର୍ଡ଼କୁ ନେଇ ଆସିଲା ନୂଆ ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି ଏବଂ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ବା ରାସନ କାର୍ଡ଼ eKYC କରିନାହାନ୍ତି, ତ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆସନ୍ତା 15 ତାରିଖରେ ରାସନ କାର୍ଡ଼ eKYCର ଆବେଦନର ଶେଷ ତାରିଖ। ଯଦି ଆପଣ ଏହା ଭିତରେ, ଅର୍ଥାତ୍ 15 ଫେବୃଆରୀ ସୁଦ୍ଧା ରାସନ କାର୍ଡ଼ର eKYC process କରୁନାହାନ୍ତି, ସରକାର ଆପଣଙ୍କ ରାସନ କାର୍ଡ଼କୁ ଅଯୋଗ୍ୟ ଘୋଷଣା କରିବେ। ତେବେ କ'ଣ ରହିଛି ଖବର, ଆସନ୍ତୁ ଫଟାଫଟ ଜାଣିନେବା। ରାସନ କାର୍ଡ଼ eKYC ଆବେଦନ କରିନଥିଲେ ମିଳିବନି ଆଉ ସୁଯୋଗ। ଆସନ୍ତା 15 ତାରିଖ ରାସନ କାର୍ଡ଼ eKYC ଆବେଦନର ଶେଷ ତାରିଖ। ଆଉ ସମୟ ଅବଧି ବଢ଼ିବା ନାହିଁ। ଏପର୍ଯ୍ୟନ୍ତ 37 ଲକ୍ଷ ଲୋକ eKYC କରିନାହାନ୍ତି। ଯେଉଁମାନେ eKYC କରିନାହାନ୍ତି, ସେମାନେ ତୁରନ୍ତ ଏହି କାମକୁ ସାରି ଦିଅନ୍ତୁ, କାହିଁକିନା ସରକାର ଆଉ ସୁଯୋଗ ଦେବାର ଚାନ୍ସ ହିଁ ନାହିଁ। କାରଣ ଅନେକ ଦିନରୁ eKYC process ଚାଲୁ ରହିଛି। ଡିସେମ୍ବର 31 ତାରିଖ ଶେଷ ତାରିଖ ଥିବାବେଳେ ଜାନୁଆରୀ ମାସ ମଧ୍ୟ ଫୁଲ୍ ସମୟ ଦିଆଯାଇଥିଲା। ତା ଛଡ଼ା ଫେବୃଆରୀ 15 ତାରିଖ ହେଉଛି eKYC update କରିବାର ଶେଷ ତାରିଖ। ଯେଉଁମାନେ ଫେବୃଆରୀ 15 ସୁଦ୍ଧା ନିଜର ରାସନ କାର୍ଡ଼ର eKYC ପ୍ରୋସେସ୍କୁ କମ୍ପ୍ଲିଟ୍ କରୁନାହାନ୍ତି, ତାଙ୍କୁ ସରେଣ୍ଡର କରାଗଲା ବୋଲି ଧରି ନିଆଯିବ। ସେହି ଜାଗାରେ ଏବେ ନୂଆ ଲୋକଙ୍କୁ ସୁଯୋଗ ଦିଆଯିବ ବା ନୂଆ ଲୋକଙ୍କୁ ନୂଆ ରାସନ କାର୍ଡ଼ ଇସ୍ୟୁ କରାଯିବ। ଯେଉଁ ସରକାରୀ ଅଫିସରମାନେ ରାସନ କାର୍ଡ଼ ନେଇଛନ୍ତି, ସମସ୍ତେ ସରେଣ୍ଡର କରିଦିଅନ୍ତୁ। ସରେଣ୍ଡର ପିରିୟଡ଼ ଶେଷ ହୋଇଯିବା ପରେ ଯଦି ସରକାରୀ ଅଧିକାରୀ ସରେଣ୍ଡର ନ କରିଥିବେ, ତେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ତେବେ ବହୁ ସରକାରୀ ଅଧିକାରୀ ସରେଣ୍ଡର କରିସାରିଲେଣି। ଯେଉଁମାନେ ଆବେଦନ କରିଛନ୍ତି, ସେଗୁଡ଼ିକ ଯାଞ୍ଚ ଚାଲିଛି। ଏବେ ପୋର୍ଟାଲ ଖୋଲାଯିବ। ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କୁ ଆବେଦନକୁ ବିଚାରକୁ ନିଆଯିବ। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ ଏହି ସୂଚନା ପରେ ରାସନ କାର୍ଡ଼ eKYC ଆବେଦନ କରିନଥିବା ହିତାଧିକାରୀ ବର୍ତ୍ତମାନ ହଇରାଣ ହେବାକୁ ଯାଉଛନ୍ତି, କାହିଁକିନା ସରକାର ବହୁତ ଦିନ ସମୟ ଦେଲେ ମଧ୍ୟ ଅନେକ ଆବେଦନକାରୀ, ଯେଉଁମାନେ ସଠିକ୍ ଆବେଦନକାରୀ ମଧ୍ୟ ସେମାନେ ଆପ୍ଲାଏ କରିପାରୁନାହାନ୍ତି। କାହିଁକିନା ସେମାନେ କିଏ ଓଡ଼ିଶା ବାହାରେ ତ କିଏ ଦେଶ ବାହାରେ ମଧ୍ୟ ଚାକିରି କରିଛନ୍ତି, ତ ସେମାନେ ସେଠାରେ ରାସନ କାର୍ଡ଼କୁ ଏବେ ଯାଏ ମଧ୍ୟ ଅପଡ଼େଟ୍ କରିପାରୁନାହାନ୍ତି। ତ ସେଥିପାଇଁ ଯୋଗ୍ୟ ଲୋକଙ୍କର ମଧ୍ୟ କିଛି ରାସନ କାର୍ଡ଼ ଅଦରକାରୀ ହେବାକୁ ଯାଉଛି। ତେଣୁ ଏଥିପ୍ରତି ସରକାର ନିହାତି ଆଗକୁ କିଛି ପଦକ୍ଷେପ ନେବେ, କାହିଁକିନା ଯୋଗ୍ୟ ବ୍ୟକ୍ତି ହିଁ ରାସନ କାର୍ଡ଼ ପାଇବେ। ତା ଛଡ଼ା 8 ଲକ୍ଷ ଆୟକାରୀ ବି ହାତେଇଛନ୍ତି ରାସନ କାର୍ଡ଼, କାହିଁକିନା ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ହାତେଇବାକୁ ରାସନ କାର୍ଡ଼କୁ ବନାଇଥିଲେ। 12,000 ଚାକିରିଆ ବଡ଼ ବଡ଼ିଆ ରାସନ କାର୍ଡ଼ ଫେରାଇ ସାରିଲେଣି। ତେବେ ଆପଣ ରାସନ କାର୍ଡ଼ର eKYC process କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଆପଣ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ।